କୁବେର ଆରଟିଓଙ୍କ 445% ଆୟ ବହିର୍ଭୂତ ସମ୍ପତ୍ତି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ବୌଦ୍ଧର କୁବେର ଆରଟିଓ ବସନ୍ତ ମହାପାତ୍ର। ବିଭିନ୍ନ ମାମଲାରେ ଲୋକଙ୍କଠାରୁ ସେ ଟଙ୍କା ନେଉଥିଲେ। ଗାଡ଼ି ପରମିଟ୍, ପଞ୍ଜୀକରଣ ଓ ଲାଇସେନ୍ସ ଦେବାକୁ ଲାଞ୍ଚ ନେଉଥିଲେ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ସେଲ୍ ଏସ୍ପି। ଠାବ ହୋଇଛି 19 କୋଟିର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଫ୍ଲାଟ୍ କିଣିବାରେ ଥିଲା ଆରଟିଓ ବସନ୍ତ ମହାପାତ୍ରଙ୍କ ସଉକ। ଭୁବନେଶ୍ୱରରେ ଦୁଇଟି ବିଳାସପୂର୍ଣ୍ଣ ଫ୍ଲାଟ୍ ଓ ଦୁଇଟି ବ୍ୟାବସାୟିକ ସପିଂ ଆଉଟଲେଟ୍ ରହିଛି। ଭୁବନେଶ୍ୱର ଓ ବେଙ୍ଗାଲୁରୁରେ ନାମୀଦାମୀ ଅଞ୍ଚଳରେ ଫ୍ଲାଟ୍ କିଣିବାକୁ ଦେଇଥିଲେ 2 କୋଟି 23 ଲକ୍ଷ ଟଙ୍କାର ଆଡଭାନ୍ସ। 3 କୋଟି 90 ଲକ୍ଷ ଟଙ୍କାର ଜମା ରାଶି ଠାବ କରିଛି ଭିଜିଲାନ୍ସ। 590 ଗ୍ରାମ ସୁନା ଅଳଙ୍କାର ମିଳିଛି। 2012ରେ ଜୁନିୟର ଏମ୍ଭିଆଇ ଭାବେ ସମ୍ବଲପୁରରେ କାର୍ଯ୍ୟରତ ଥିବାବେଳେ ବସନ୍ତ ମହାପାତ୍ରଙ୍କଠାରୁ 39,000 ହିସାବ ବହିର୍ଭୂତ ଟଙ୍କା ମିଳିଥିଲା। ସେତେବେଳେ ସେ ନିଲମ୍ବିତ ହୋଇଥିଲେ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ବନ୍ଦ ହୋଇଥିଲା ଇନକ୍ରିମେଣ୍ଟ। ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଆଗକୁ ଚାକିରିରୁ ବରଖାସ୍ତ ହୋଇପାରନ୍ତି।
ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ଆଣି ଗତ 15 ତାରିଖ ଦିନ 11ଟା ଜାଗାରେ ସାଇମଲ୍ଟେନିୟସ୍ ସର୍ଚ୍ଚ କରିଥିଲୁ। ସେଇ ସର୍ଚ୍ଚ ବେଳେ ଆମେ ତାଙ୍କର ଘରୁ ଏବଂ ଅଲଗା ଅଲଗା ଜାଗାରୁ ଯେଉଁଠି ସର୍ଚ୍ଚ ହେଉଥିଲା, ସେଠୁ ବିଭିନ୍ନ କାଗଜପତ୍ର ତାଙ୍କର ଆସେଟ୍ସ ଆକ୍ୱିଜିସନ୍ ବାବଦରେ ଏବଂ ବ୍ୟାଙ୍କରେ ଡିପୋଜିଟ୍ସ ବାବଦରେ ପାଇଥିଲୁ। ସେଇ ଆଧାରରେ ଆମେ ସେଇ ଡକୁମେଣ୍ଟ ସ୍କ୍ରୁଟିନି କରିକି ଆମେ ପାଇଲୁ ଯେ ତାଙ୍କର ଗୋଟେ corporate office space Utkal signature ସେଠି ଗୋଟେ ଅଛି, 3000 ସ୍କୋୟାର ଫିଟ୍ରୁ ଅଧିକା, ସେଟା ଗୋଟେ କରିଛନ୍ତି। ଉତ୍କଳ ଗ୍ୟାଲେରିଆରେ ଦୁଇଟା ସପିଂ ସ୍ପେସ୍ ଆଉଟଲେଟ୍ ଅଛି। ତାପରେ ଆପଣଙ୍କର ଗୋଟେ 3 BHK house Utkal royal ରେସିଡେନ୍ସିରେ ଅଛି। ତାପରେ ସେ ବାଙ୍ଗାଲୋରରେ ଦୁଇଟା ଆପାର୍ଟମେଣ୍ଟ ପାଇଁ ସେ ଆଡ଼ଭାନ୍ସ ଦେଇଛନ୍ତି। ଓଜନ ଏଲିଗେନ୍ସରେ ଗୋଟେ, ଆଉ ଗୋଟେ ଜାଗାରେ ଆଉ ଗୋଟେ ଆପଣଙ୍କର ଶୋଭା କନଷ୍ଟ୍ରକ୍ସନରେ ସେ 31 ଲକ୍ଷ ଟଙ୍କା ଦେଇଛନ୍ତି। ସେଇଭଳି ତାଙ୍କର Z1 ଇଷ୍ଟେଟ୍ରେ ଗୋଟେ 4 ଏବଂ 4/5 BHK flat ପାଇଁ ସେ ଆରାଉଣ୍ଡ 1.35 କ୍ରୋର୍ସର ଆଡ଼ଭାନ୍ସ ଦେଇଛନ୍ତି। ତାପରେ ଆମେ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟସରୁ ପାଇଲୁ ଯେ ସେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ସ ଅଛି ତାଙ୍କର, ଇନଭେଷ୍ଟମେଣ୍ଟ ଡିପୋଜିଟ୍ସ, ଏନ୍ଏଚ୍ଏଆଇରେ ବଣ୍ଡ ଏସବୁ କରିଛନ୍ତି। ତାପରେ ଆମେ ତାଙ୍କର ଲକର ଏବଂ ଘରୁ 600 590 ଗ୍ରାମର ସୁନା ପାଇଥିଲୁ ଏବଂ ରୂପା ମଧ୍ୟ 318 ଗ୍ରାମର ପାଇଛୁ। ଏପରି ଆମେ ତାଙ୍କର ଏଇସବୁ କାଗଜ ଛାନଭିନ ପରେ, ଆଜି ହିସାବ କଲା ପରେ ଆମେ ତାଙ୍କର ହିସାବ ବହିର୍ଭୂତ 445%, ଆରାଉଣ୍ଡ 450%ର ଡିଏ ଆମେ ପାଇଛୁ ଏବଂ ସେହି ଆଧାରରେ ତାଙ୍କୁ ଆଜି ଆରେଷ୍ଟ କରାହେଇ କେସ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି।